ଗାଁରେ ପାଣି ପାଇଁ ହାହାକାର, ଏବେ ତାତିଗଲେଣି ଲୋକେ। ଭୋଟ ବର୍ଜନର ନେଉଛନ୍ତି ନିଷ୍ପତ୍ତି। ଏଭଳି କିଛି ବାଙ୍କୀ ଦୁଲଣାପୁର ଗ୍ରାମର ମହିଳାମାନେ କହିଛନ୍ତି। ରାଜ୍ୟରେ ସରକାର ହୁଅନ୍ତୁ ଅବା କେନ୍ଦ୍ର ସରକାର, ଜନତାଙ୍କ ଜଳ ସମସ୍ୟାକୁ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି। ଘରେ ଘରେ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ବିଭିନ୍ନ ଯୋଜନା ମଧ୍ୟ ହେଉଛି। କିନ୍ତୁ ଏହିସବୁ ଯୋଜନାଗୁଡ଼ିକ ବିଭାଗୀୟ ଅଧିକାରୀ ହୁଅନ୍ତୁ ଅବା ପଞ୍ଚାୟତ ସ୍ତରରେ ଥିବା ଜନପ୍ରତିନିଧି ହୁଅନ୍ତୁ, ସେମାନଙ୍କ ଅବହେଳିତ ମନୋଭାବ ଯୋଗୁଁ ଆଜି ପାଣି ମୁନ୍ଦାଏ ପାଇଁ ତତଲା ଖରାରେ ହନ୍ତସନ୍ତ ହେଉଛନ୍ତି ବାଙ୍କୀ ଦୁଲଣାପୁରର ଗ୍ରାମବାସୀ।
ସମସ୍ୟା ଏଇଠି ପାଣିରେ ସମସ୍ତେ ପାଇଖାନା ନାହିଁ, ଗାଧୁଆ ଘର ନାହିଁ, କିଛି ନାହିଁ। ଆମେ କେମିତି ରହିବୁ ଏଠି? କେମିତି ରହିବୁ କହିବ ଟିକେ? ପାଣି ନାହିଁ ଟୋଟାଲ। ପାଇପ୍ ଦେଇଛନ୍ତି, ପାଣି ଆସୁନି। ଆଉ କେତେ 2 ବର୍ଷ ବର୍ଷ ଧରି ହେଉଛି ସେମିତି, ଆଉ କ'ଣ କରିବୁ?
କେତେ ଅସୁବିଧାର ସମ୍ମୁଖୀନ?
ଅସୁବିଧାରେ ଅଛୁ ଆମେ ସେମିତି, ଆଉ କ'ଣ କରିବୁ?
ପାଣି କୋଉଠୁ ଆଣୁଛନ୍ତି?
ପାଣି ଯାଇକି ନଦୀରୁ ଆଣୁଛନ୍ତି। ନଦୀରେ ପଣ୍ଡା ପଡ଼ୁଛନ୍ତି, ସେଇଠି ମଣିଷ ଗାଧଉଛନ୍ତି, ସେଇଠି ସବୁ ସେଇଠି ହେଉଛି।
ସମସ୍ୟା କ'ଣ? ନଈରୁ ତ ପାଣି ଉଠେଇ ଉଠେଇ ଆଣ୍ଠୁ ଗଣ୍ଠି ବାତ ଧରି ପକେଇଲା, ଆଉ ସମସ୍ୟା କ'ଣ? ପାଣି କ'ଣ ପାଉଛୁ? 8 ଦିନିଆ 4 ଦିନିଆ ମନ୍ଦେ ଯାଉଛି, 5-10 ମିନିଟ୍ ଗୋଟାଏ ଯୋଡ଼ାଏ ପାଣି ହେଲେ ନ ହେଉଛି, ନହେଲେ ନାହିଁ। ଭାତ ମରିଯାଉଛି, ପୁଣି ମଇଳା ପାଣି, ଗୋଳିଆ ପାଣି, ଏମିତିଆ ଖାଇଲା ବେଳକୁ ଅସୁବିଧା। ରୋଗ ବୈରାଗ ନଥିଲା ଭୂଇଁରୁ ଆଉଛି। ଆଉ ତ ନଈରୁ ପାଣି ଉଠେଇ ଉଠେଇ, ମାଠିଆ ଡେକେଚି ଉଠେଇ ଉଠେଇ ରୋଗ ବୈରାଗ ଧରିଲା, ଆଣ୍ଠୁ ଗଣ୍ଠି ବାତ। ବର୍ତ୍ତମାନ ଆମେ କ'ଣ କରିବୁ?
ଖାଲି ସେତିକି ନୁହେଁ, ଗାଁ ମଧ୍ୟରେ ରହିଛି ଅନେକ ସମସ୍ୟା। ଯେମିତିକି ଦୀର୍ଘ ଦିନ ଧରି ଗାଁ ନଦୀ ନିକଟରେ ମହିଳାମାନଙ୍କ ପାଇଁ ଏକ ଚେଞ୍ଜିଂ ରୁମ୍ର ଦାବି ହୋଇ ଆସୁଥିଲେ ମଧ୍ୟ ଓ ଅନ୍ୟପଟେ ଏଥିପାଇଁ ଦାବିକୁ ଅଣଦେଖା କରାଯାଇଛି ବୋଲି ମହିଳାମାନେ ଅଭିଯୋଗ ଆଣିଛନ୍ତି।
ଏଇଠି ଗାଧଉଛନ୍ତି ପାଣି ଇଏ କରି। କାହିଁକି ଘରୁ ପଇସା ଆଣି କରିବେ? ଏଠି ସରକାର ଦବ। ସବୁ ଗାଁରେ ଘର ହେଇଛି, ଏଇ ଗାଁରେ ଘର ନାହିଁ। କାହିଁକି? ଏଠି ବଦଳିଆ ଘର ହେଇଛି, କାହିଁକି କରିବୁ? କଣ ପାଇଁ କରିବୁ ଆମେ? ସରକାର ଆସିକି କରିବ। ଏଠି ମାଇବେ ପ୍ରତ୍ୟେକ ପୋଖରୀରେ ଗୋଟେ ଗୋଟେ ଘର ବଖରା ବଦଳିଆ ଘର ହେଇଛି। ଏଠି କାହିଁକି ଘର ହେଇନି? ଏଠି ମଇଁଷି ଗାଧଉଛନ୍ତି, ଗାଈ ଗୋରୁ ଗାଧଉଛନ୍ତି, ଆମେ ବି ସେଠି ଗାଧଉଛୁ, ଏଠୁ ପାଣି ବି ଖାଉଛୁ। କାହିଁକି ଆମେ ପାଣି ଖାଇଲେ ଆମର କଣ ହବ?
ଆମ ଘରକୁ ଗୋଟେ ଲାଟିନ୍ ଟିକେ ଦଉନାହାନ୍ତି କି ଗୋଟେ ଇନ୍ଦିରା ଆବାସ ଦଉନାହାନ୍ତି କି ଗୋଟେ ଯୋଉ ମୋ ଗୁଡ଼ିଆ ବି ଆମକୁ କିଛି ଗୋଟେ ଦଉନାହାନ୍ତି। ଆମେ ଢାଳ ବାଲ୍ଟି ନେଇକି ଝାଡ଼ା ଯାଉଛୁ, ଏଇଟା ଭଲ ଲାଗୁଛି? କାହିଁ ତ କେହି କିଛି କହୁନାହାନ୍ତି କି କାହିଁ କେହି ଇଏ କରୁନାହାନ୍ତି। ଆମକୁ ଯଦି ଦେବେ, ଆମେ ସବୁ ଯଦି ଆମେ ପାଇବୁ ତାହେଲେ ଭୋଟ ଦେବୁ, ନହେଲେ ଆମେ ଭୋଟ ଦେବୁନି।
ବହୁ ଦିନ ଧରି ଏହି କାର୍ଯ୍ୟ ପାଇଁ ପ୍ରଶାସନ ତରଫରୁ ନିର୍ଦ୍ଦେଶାବଳୀ ଆସିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କାର୍ଯ୍ୟ ଆରମ୍ଭ ହୋଇପାରିନାହିଁ। ଅନ୍ୟପଟେ ଗାଁରେ ମଣିଷ ଗାଧୋଇବା, ପାଣି ଆଣିବା ଏବଂ ଜୀବଜନ୍ତୁ ବା ଗାଈ ମଇଁଷି ଗାଧୋଇବା ପାଇଁ ଗାଁରେ ସେଇ ସମାନ ଜାଗା ରହିଛି। ତେଣୁ ଏଥିପ୍ରତି ସ୍ଥାନୀୟ ପ୍ରତିନିଧି ଏ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି।
ଥରେ ଆସୁଛି ଏଠି ପାଣି ପାଇଁ। ଏଇଭଳିଆ ଖରାରେ ଯେଉଁଭଳିଆ ଲୋକ ଡହଳ ବିକଳ ହେଉଛନ୍ତି, ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବହୁତ ଦିନ, ଦୀର୍ଘ ବର୍ଷ ଧରି, ମାନେ ଆମେ ଦେଖି ଆସିଲୁଣି 5-10 ବର୍ଷ ଆଗରୁ ଏମିତି ଲାଗି ରହିଛି, କିନ୍ତୁ ଏ ସମସ୍ୟାର ସମାଧାନ ହେଉନି। ଭୋଟ ଟାଇମ୍ରେ ଭୋଟ ଆସିକି ନେଇଯାଉଛନ୍ତି। ଶାସକ ଦଳ ଏଠି କିଛି ବି ତା'ର ପ୍ରତିକାର ଏପର୍ଯ୍ୟନ୍ତ ଚିନ୍ତା କରୁନି। ଅଭିଯୋଗ ଆଜ୍ଞା, ମୁଁ ନିଜେ ବିଡ଼ିଓଙ୍କୁ କରି, ଯେ ଆମର ଜେଇଙ୍କି କରି, ସମସ୍ତେ କଲା ପରେ ବି, ସବକଲେକ୍ଟରଙ୍କୁ କରିଥିଲୁ ବି, କେହି ଶୁଣୁନାହାନ୍ତି।
ତେବେ ଏବେ ଏଭଳି ଦୀର୍ଘ ଦିନର ବିଭିନ୍ନ ସମସ୍ୟାକୁ ନେଇ ମେଳି ବାନ୍ଧିଛନ୍ତି ଗାଁର ମହିଳା। ଯଦି ସେମାନଙ୍କ ଦାବି ପୂରଣ ନ ହୁଏ, ତେବେ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବା ନେଇ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଗାଁରେ ଆଉ ଏକ ଘଟଣା ସାମ୍ନାକୁ ଆସିଛି। ମହିଳାମାନେ ଯେଉଁ ଅଭିଯୋଗ କରୁଛନ୍ତି ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ ହେବା ସହ ମିଛ କହୁଛନ୍ତି ବୋଲି ଗଣମାଧ୍ୟମ ସାମ୍ନାରେ ଯୁକ୍ତି ବାଢ଼ିଛନ୍ତି ଗାଁର ଆଉ କିଛି ବ୍ୟକ୍ତି।
କ'ଣ କରାଯିବ? ଗାଁରେ ମଣିଷ ମାତ୍ରକେ ଗାଈ, ଶୁଣନ୍ତୁ, ମଣିଷ ମାତ୍ରକେ ଗାଈ ଅଛନ୍ତି, ମଇଁଷି ଅଛନ୍ତି, ଲୋକ ଅଛନ୍ତି, ସମସ୍ତେ ବ୍ୟବହାର କରିବେ ଆଜ୍ଞା ବୋଲି ମଇଁଷି ମରିବେ? ମଇଁଷି ମରି ଗୋଟେ ଜୀବ ମରିବ କି ଖରାଦିନେ? ହଁ, ଅଲଗା ଦୁଇଟା ତାଙ୍କୁ କୁହାହେଇଛି, କୁହା ହଉ। ଯଦି ସେ ନ ମାନିବେ, କ'ଣ ଆମେ ଗୋଟେ ଲୋକଙ୍କୁ
କାହାକୁ କହିଥିଲେ? କାହାକୁ କହିଥିଲେ?
ଆଁ?
କାହାକୁ କହିଥିଲେ?
ନାଇଁ, ଆମେ ଗାଁ ଡାକି ଗାଁ ସଭା କରି ତାଙ୍କୁ ଜଣେଇଛୁ, ଗୋହିରରେ ଆମର ଗାଈ ପୁରେଇବେନି, ଗାଁ ତୁଠରେ ମଇଁଷି ଚଳେଇବେନି। ଆମେ ଗାଁ ସଭା ଡାକିକି ତାଙ୍କୁ ଜଣେଇଥିଲୁ। କିନ୍ତୁ ଯେଉଁ ଲୋକ ମାନୁନାହାନ୍ତି, ଆମେ ତାଙ୍କୁ କ'ଣ କରିବା? କ'ଣ ଆମେ ତାଙ୍କ ହାତରେ ଯାଇ ଗୋଟେ ଗଣ୍ଡଗୋଳ କରିବା?
ତେବେ ଗାଁର ମହିଳାମାନେ କରିଥିବା ଦାବିକୁ ପ୍ରଶାସନ କେବେ ଦୃଷ୍ଟି ଦେଉଛନ୍ତି, ତାହା ଏବେ ଦେଖିବାକୁ ବାକି ରହିଲା। କଟକ ବାଙ୍କିରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।